ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ଥାନା ରଙ୍ଗଥଳି ଗାଁରେ କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁର ଦର୍ଶନ କରିବାକୁ ଯାଉଥିବା ବେଳେ ରାସ୍ତା କଡ଼ରେ ପଡ଼ିଥିବା ଶିଶୁ କନ୍ୟାକୁ ଗ୍ରାମର ଅଶୋକ ଦେହୁରୀଙ୍କ ପତ୍ନୀ ଭାରତୀ ଦେହୁରୀ ପାଇଥିଲେ। ଘରକୁ ନେଇ ଆସି ପାଳିବା ପାଇଁ ମନସ୍ଥ କରିଥିଲେ। ଭାରତୀଙ୍କ ଦୀର୍ଘ 10 ବର୍ଷ ହେବ ବାହାଘର ହୋଇଥିଲେ ସୁଦ୍ଧା ସନ୍ତାନହୀନ ଥିବାରୁ ସନ୍ତାନଟିକୁ ପାଇ ଖୁସି ହୋଇଯାଇଥିଲେ। ପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମାରେ ମୋତେ ସନ୍ତାନ ଦେଇଛନ୍ତି ବୋଲି ନିଜେ କହିଥିଲେ। ଗ୍ରାମବାସୀଙ୍କ କହିବା ପରେ ଭାରତୀ ନବଜାତକୁ ନିକଟସ୍ଥ ପରଜଙ୍ଗ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଇଥିଲେ। ସେଠାରେ ଡାକ୍ତର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଭାରତୀ ପିଲାକୁ ନେବା ପାଇଁ ଅନାଇ ବସିଥିବା ବେଳେ ସରକାରୀ ବାବୁମାନେ ଦେବାକୁ ମନା କରିଦେବାରୁ ଭାରତୀ ଦୁଃଖ ପ୍ରକାଶ କରିଥିଲେ। ରାସ୍ତା କଡ଼ କୁକୁର ହାବୁଡ଼ରୁ ଛୁଆଟିକୁ ଉଦ୍ଧାର କରିଥିବା ଭାରତୀ ନିରାଶ ହୋଇ ଘରକୁ ଫେରି ଛୁଆକୁ ନେବା ପାଇଁ ଆକୁଳ ନିବେଦନ କରିଥିଲେ। ଶିଶୁ କନ୍ୟାଟି ଏବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ସୁରକ୍ଷା ବିଭାଗ କର୍ତ୍ତୃପକ୍ଷ ହସ୍ତାନ୍ତର କରାଯିବା ସୂଚନା ମିଳିଛି।
ହଁ, ଏଇଟା ଆପଣଙ୍କ ନାଁଟା କ'ଣ, କେଉଁଠି ଘର?
ନମସ୍କାର, ମୋ ନାଁ ଭାରତୀ ଦେହୁରୀ, ମୋ ଘର ରଙ୍ଗତଳି।
କ'ଣ କେମିତି ଆଜି କୁଆଡ଼େ ଯାଉଥିଲେ, ପିଲାଟିକୁ ପାଇଲେ, କ'ଣ କହିବେ ସବୁ?
ମୁଁ ମନ୍ଦିର ଯିବି ବୋଲି ଗାଧି ଯାଉଥିଲି। ତାପରେ ବାଟରୁ ପାଇଲି, ଦେଖିଲି ଯେ ଛୁଆଟିଏ କାନ୍ଦୁଛି। ମୁଁ ଦେଖିଲି, ବାଟରୁ ପାଇଲି। ମୁଁ କହିଲି, ମୋର ପିଲା ଛୁଆ ନାହିଁ, ମୁଁ ଏଠିକି ଝିଅ ନେକେ ତାକୁ ପାଳିବି। ଆଜି ଠାକୁର ମୋତେ ଦେଇଛନ୍ତି, ମୁଁ ଝିଅ ନେକେ ତାକୁ ପାଳିବି। ସେଇଥିପାଇଁ ମୁଁ ତାକୁ କୋଳେଇ ନେଲି, ଘରକୁ ଧରିକିରି ଆସିଲି। ଘରେ କହିଲେ ମେଡ଼ିକାଲ, ଗାଁରେ କହିଲେ ଟିକେ ମେଡ଼ିକାଲ ନିଅ, ଟିକେ ଟ୍ରିଟମେଣ୍ଟ ଟିକେ କରିଦେବ। ମୁଁ ପରଜଙ୍ଗ ମେଡ଼ିକାଲ ଧରି ଆସିଲି। ପରଜଙ୍ଗ ମେଡ଼ିକାଲରୁ ମୋତେ ଢେଙ୍କାନାଳ ମେଡ଼ିକାଲକୁ ଟ୍ରାନ୍ସଫର୍ କଲେ। ଏଠି କହୁଛନ୍ତି ଆମେ ପିଲାକୁ ଦେବୁନି, ତମେ ଘରକୁ ଯାଅ ଭାରି। ମୁଁ ପିଲା ନେବି, ମୋର ପିଲା ଦରକାର। ମୋର ଏତେ ବର୍ଷ ହେଲା ବାହାଘର ହେଇଛି, ମୋର ପିଲା ଛୁଆ ନାହିଁ, ମୋର ପିଲା ଦରକାର। ମୁଁ ହାତ ଯୋଡ଼ୁଛି, ମୋତେ ପିଲାକୁ ଦିଅ।
କାମାକ୍ଷାନଗର ଅଖମଗାଁ ନନ୍ଦଙ୍କ ରିପୋର୍ଟ, A1 Odisha.